ଆଗ ଗୋଟେ କାର୍ ରିଜର୍ଭ କରିନେବା, ଦିନ ସାରା ବୁଲାବୁଲି କଲା ପରେ ସନ୍ଧ୍ୟା ପରେ ଆମେ ହୋଟେଲକୁ ଚାଲି ଆସିବା। ଆରେ, ତମ ବ୍ୟାଗ୍ ଆଣିଲନି?
ଆରେ ହଁ, ଆମେ ଜଳଖିଆ ଖାଇବା ପାଇଁକି ଆସିଥିଲେ ନା, ସେଥିପାଇଁ ମୁଁ ବ୍ୟାଗଟା ରୁମ୍ରେ ଛାଡ଼ି ଦେଇଛି।
ଆଚ୍ଛା ରୁହ, ମୁଁ ନେଇକି ଆସୁଛି।
ଚାଲ, ମୁଁ ବି ଯିବି, ଗୋଟେ ବୋଟଲ ପାଣି ବି ନେଇ ଆସିବା। ୱାଓ!
ମୁଁ କେବେ ବି ଏତେ ବାଟ ଡ୍ରାଇଭ୍ କରିକି ଆସିନଥିଲି।
ଭଲ ହେଲା, ଆମେ ସକାଳ ପର୍ଯ୍ୟନ୍ତ ୱେଟ୍ ନ କରି ରାତିରେ ହିଁ ବାହାରି ଆସିଲେ।
ହଁ, ମୁଁ ବୋଉକୁ ଜଣେଇ ଦେଉଛି ଆମେ ପହଞ୍ଚିଗଲୁଣି ବୋଲି। ଆରେ, ଏଇଠି ତ ନେଟୱାର୍କ ହିଁ ନାହିଁ।
ମୋ ଫୋନରେ ନେଟୱାର୍କ ଅଛି, ମୁଁ କଲ୍ କରିଦେଉଛି।
ବୋଉ, ଜଳଖିଆ କ'ଣ ଖାଇବି?
ହଁ, ତୁ ତୋର କ'ଣ ଖାଇବୁ ନ ଖାଇବୁ ତୁ ତୋର ବୁଝୁ, ହେଲେ ମୋ ମିଠା ଉପରେ ନଜର ପକାନା। ଯା, ତୋ ବଡ଼ ଭାଉଜକୁ ପଚାରିବୁ କ'ଣ ଖାଇବୁ। ହ୍ୟାଲୋ ବୋଉ, ତମେ ଦି ଜଣ ଭଲରେ ପହଞ୍ଚିଗଲଣି?
ହଁ ବୋଉ, ଆମେ ଏବେ ପହଞ୍ଚିଗଲୁ। ଆପଣଙ୍କ ଗୋଡ଼ କେମିତି ଅଛି?
ମାଲୋ, ତୁ ମୋ କଥା ଚିନ୍ତା କରନା ବା। ତମ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି, ତମ ବୁଲାବୁଲି ଚିନ୍ତା ତୁ କରେ। ଯୋଉ ମହାରାଣୀ ତ ମୋ କଥା ଚିନ୍ତା କରିବା କଥା, ସିଏ ତ ଆଉ କାହା ବାହାଘରରେ ମଜା କରିବାକୁ ପଳେଇଲା। ଏବେ ପୁରା ଘର ଗୋଟାକ ଯାକର କାମ ମେତେ କରିବାକୁ ପଡ଼ିବ, ରୋଷେଇ ବି ମେତେ କରିବାକୁ ପଡ଼ିବ।
ଆପଣ ଚିନ୍ତା କରନ୍ତୁନି ବୋଉ, ଖାଇବା ମୁଁ ଅନଲାଇନ୍ ଅର୍ଡ଼ର କରିଦେଉଛି।
ଦେଖିଲୁ ବୋହୂ, ସେ ମହାରାଣୀ ଆଉ ତୋ ଭିତରେ ଏଇଟା ହଉଛି ତଫାତ। ତୁ ମୋ ବିଷୟରେ କେତେ ଚିନ୍ତା କରୁଛୁ। ହଉ ମା, ତୁ ଭଲରେ ବୁଲ ଆଉ ବହୁତ ମଜା କରେ, ହେଲା?
ରଖୁଛି ବୋଉ।
ଚାଲ, ଭିତରକୁ ଚାଲ।
ଆରେ, ତମେ ଆଗ ବେଗ୍ ନେବା ପାଇଁ ତ କାହାକୁ ଡାକିଦିଅ।
ସେ ପର୍ଯ୍ୟନ୍ତ ମୁଁ ବ୍ୟାଗ୍ ନେଇଯାଉଛି, ତମେ ଆସ।
ଏଇ ଦେଖ, ଦାରିଙ୍ଗବାଡ଼ିର ସବୁ ଦର୍ଶନୀୟ ସ୍ଥାନ ଏଇଗୁଡ଼ାରେ ଲେଖା ହେଇଛି। ଆମେ ଏଇ ଜାଗାକୁ ଯିବା।
ହିଲ୍ ଭ୍ୟୁ ପାର୍କ, କଫି ବଗିଚା, ଏମୁ ପକ୍ଷୀ, ଆରେ ବାह, ବଢ଼ିଆ।
ଏଇ ନିଅ, ଏଥିରେ ମୋର ସବୁ ଗହଣା ଗୁଡ଼ା ଅଛି, ୟାକୁ ଟିକେ କମ୍ଫର୍ଟେବଲ୍ ରଖିବ।
ଓକେ।
ଏବେ ଚାଲ, ଆମେ ବେଗ୍ ରଖି ଆଗ ବ୍ରେକଫାଷ୍ଟ କରିନେବା, ତାପରେ ବୁଲିବାକୁ ବାହାରିବା।
ବୁଲିବା ପାଇଁ ସାଙ୍ଗେ ସାଙ୍ଗେ ଟିକେ ରେଷ୍ଟ ନେବାନି?
ବହୁତ କଷ୍ଟରେ ତ 2 ଦିନ ପାଇଁ ଆସେ, ରେଷ୍ଟ ନେବାରେ ଯଦି ସମୟ ଯିବ ତାହେଲେ ବୁଲିବା କେତେବେଳେ?
ହଉ, ଠିକ୍ କହିଛ, ଲଭ୍ ପାଇଁ ବି ଟିକେ ଟାଇମ୍ ଦରକାର।